କହୁଥିଲା କାଲି ଠିକ କଥା।
ସେ ପାଇଖାନା ଘର କାନ୍ଥ ଗୋଟେ ରହିଥିଲା, ଖୁଣ୍ଟ ଗୋଟେ ରହିଥିଲା ଗଛ। ଆମର ଥିଲା ଫାଟି ଯାଇଥିଲା, ଟିକେ ରଖା ଦିଆ। ହ୍ୟାଲୋ ଭାଇ, ନମସ୍କାର। ଆପଣଙ୍କୁ ସ୍ୱାଗତ ଆମର ନ୍ୟୁ ବ୍ଲଗ୍ର। ଆଉ ଆଜି ଆସନ୍ତୁ ଦେଖନ୍ତୁ, ସକାଳୁ ସକାଳୁ ବୋଉ ଆଉ ବାପା ତାଙ୍କର ଖାଳି ଆଉ ଚଟେଇ ବନେଇବାରେ ଲାଗିଛନ୍ତି ବ୍ୟସ୍ତ। ଆଉ ବୋଉ ତାଙ୍କର ଚଟେଇ ବୁଣୁଛନ୍ତି, ବାପା ତାଙ୍କର ଖାଳି ବନେଇ ଏଇଠି ଖାଳି ବନଉଥିଲେ। ଏଇ ମୋ ଖାଳି ଗୋଟେ ଅଛି,
ବନେଇ ଦେଇଥିଲି ସେ।
ଖାଳିଟା ବନଉଥିଲେ। ଖାଳି ବନେଇ ସାରିକି ବାପା ତାଙ୍କର କୁଆଡ଼େ ଗଲେ ଆଉ କଟିବାକୁ ଯାଇଥିଲା ଫୁଲ ତୋଳିତେ। ଏଠି କେତେ ଫୁଲ ତୋଳିକି ଆଣିଛି ଦେଖନ୍ତୁ।
ମୁଁ ସେ ତମକୁ ସେ ଉଠିନ ତୋର ବୁଣିବନି ବୋଲି କାଲି ରାତିରେ ବାପା ତମେ ତୁ ବୁଣିବୁ କିସ, ତୋର ଖାଲି ଭିଡ଼ିଓ କରିଦବ।
ଖାଳି ବୁଣା ଗଲା, ଏଥିରୁ ମାଛ ଧରିବା ନାକି? କରାଣ୍ଡି ମାଛ ଦରକାର ଏଇଟା କିନ୍ତୁ।
ତୋର ଦରକାର ଏଇ ଖାଳି?
ନା, ମୁଁ ପୁଣି ଦିଏ ଏରକ, ମୁଁ ବି ପୁଣି ଦିଏ ଏରକ।
ମାଛ ଫାଛ ଧୋଇବା ନାଇଁ ବଡ ହଇରାଣ।
ଏରକ ଆଉ ଯୋଉ ଖଜିର ୟାର ଏ ଯୋଉ ଟୁକେଇ ଫୁକେଇ କଠା ଫଟା ଜାଣିନା, ସେଗୁଡା ବି ପୁଣି ଦିଏ। ରିଜିଲା ନାଗିବ।
ହଁ, ରିଜିଲା।
ରିଜିଲା ନାଗିବ।
ମୁଁ ବେତ ପାଚେ, ବେତ ପାଚେ ବି ବୁଣିଦିଏ।
ବେତ ପାଚା ଦାଦା ଦିଟା ବୁଣିଥିଲେ କେତେ ଦିନ ଚାଲିଗଲା। ପୁଣି ରହି ଝୁଡ଼ି ପାଚିଆ।
ଏଇଗୁଡାର ଆଉ ଚିପି ଦେଲୁ, ତାପରେ ତ କାଟି ଦେବୁ, ତାର ଆଇଁଷ ଗୁଡା ସବୁ ପଳେଇବ କରାଣ୍ଡି।
ହଁ ପରା, କରାଣ୍ଡି ମାଛ ତ କାଚିକି
ମାନେ ଆଇଁଷ କେତେ ହାତ ନଖଡ଼ିବ।
ହାତ ନେଖିବୁ ନା ଆଉ ହେଲା ବେଲା କାଠିରେ ଧୋଇଲେ ଯୋଉ
ଜମା ଯିବନି।
ଏଗୁଡ଼ା ବୁଣିଦେନି ଦି ଚାରିଟା ଅନ୍ତର ନଚପୁରିଆ ନେଇ ଚାଲିଯିବ ଆମ ଛୁଆ ନେଇ ଚାଲିଯିବ ବିକିତେ।
ଛୁଆ।
ନଚପୁରା କିଛି ହାଟ ହଉଛି ନା, ଡାଇବେଡ଼ି ହାଟ ହଉଛି। ମୁଁ ଡାଇବେଡ଼ି ହାଟରେ ବିକିବି, ନଚପୁରା ନେଇକି କିଛି କରିବି ନାଇଁ କି?
ନଚୁରିଆ ଗାଁ ଆଡକୁ
ଗାଈ ବାଡ଼ିକି ନେଇଗଲେ ଇଏ ନେଇଯିବ।
ନେଇଯିବ ଆଉ କିଛି ଜିନିଷ
ହଁ, ମୁଁ କିଛି ମନା କରୁଛି? ମୁଁ ବିକିଦିଏ, ବନେଇ ଦଉନୁ, ବନେଇ ଦଉନୁ, ମୁଁ ତ ବିକି ଦିଏ ଆସିବି।
ବାବୁ କାକା ଦେଖେଇବୁ।
ହଁ, ମୁଁ କିଛି ଚୋରି କରିଦେଇଛି ନା?
ତ ଶଳାକୁ ଦେଖେଇବୁନି।
ମତେ ପଚାରିବା କେବେ, ମୁଁ କହିବି ମୋ ବାପା ବନେଇକି ଦେଲେ ବିକି ଦିଏ ଶୁନି, ଘର ଚାଉଳ ନାହିଁ।
ଆଉ ଟିକେ ଖାଲି ଏତିକି ନା ଦେଇକି ମୁଡ଼ି ଦେଇକି ବାନ୍ଧିଦେନେ ମୁହଁଟା ଅତି ଯାକିନେ ଭଲନି ମାଛ ଧୋଇତେ ସୁବିଧା। ଆଉ ଯଦି ଗୁମ୍ଫା ମୁହାଁ କରିଦେନେ।
ନା, ବେଶୀ ଗୁମ୍ଫା ଖାଳି ରଖିଲେ ହବନି।
ନା। ମୁହଁଟା ଟିକେ ଓସାର।
ଏଇ କରିଦେଇ ଟୁକେଇର କେଡ଼େ ସୁନ୍ଦର ଗୋଟେ ଭଜା ମଜା ଖାଇଛୁ ହବନି।
ଏଇଟା ଗୋଟେ କି ଷ୍ଟାଇଲ?
ଟୋଟା ରଡଟା ଗୋଟେ।
କାଢି ପକେଇ ଲାଗେ।
କଟିବାକୁ ଅଛି ନା କେଡ଼େ ଗଲା?
ହଁ, କେଡ଼ଟା?
କେଡ଼େ ଥିଲା?
ଗାଡ଼ି ପାଖର କେଡ଼ାଉଥିଲି ତୁ।
ଟୁକୁଡ଼ା ମୁଁ କହିନି ଜାଲ ବୁଣୁଛ ନା କିଛି ସେଇ।
ନା ଏଇ
ଜାଲ ଗୋଟେ ବିକ୍ରି ଅଛି, ନଉନା?
ଜାଲ କିସ? ଜାଲ ଯେତିକି।
କାଲି ମାଛଟା କେଠି ଧରିଲୁ?
ଆଉ କୁମ୍ଭାର ସାହି ଘାଟ ତଳକୁ ଯୋଉ ଗୋଟେ ଗଛ
ଗଡା ପକେଇଥିଲୁ ନା?
ଇଏ
ଗଡେଇକିନି ସେ ଚାଲିଗନି, ଚାଲି ଦେଇକି ଯେ ମୁଁ ଗଛଟା ଗଡ଼ିଛି କୁମ୍ଭାର ସାହି ଘାଟ ତଳକୁ, ଚାଳଟା ପଡିଛି, ସେଇଟାକୁ ତ ଘେରେଇ ଦେଇକି ହଲେଇ ଦେନି ଡାଳଟା, ନାଗିଗଲା ହଠାତ ହଠାତ କଲା। ମୁଁ ଗଛରୁ ବାହାରିକି ଆସ୍ତେ ଆସ୍ତେ ଯାଇକି ତା ପାଖ ପର୍ଯ୍ୟନ୍ତ ମତେ ଖସିକି ପଳେଇ ଯାଉଥିଲା ଫେର ତଳକୁ।
କିସ ମାଛ?
ବାଳିଆଟା ଫେର ତଳକୁ ପଳେଇ ଯାଉଥିଲା। ତା ଆଗରେ ଯେମିତି ଛିଡା ହେଇଗନି, ଫେର ଗଲା ଆଗକୁ ଆଗକୁ ଗଲାକୁ ଜାଲ ସୁଦାକୁ ବାନ୍ଧିବ।
ଏତେ ଗୋଟେ ହବ ନା?
ହଁ।
ହଁ, କିଲେ 200 ପରେ ହେଲା।
ହଁ ନା।
ଆଉ ତମ ବାପା ତ ଖାଳି ବୁଣିଲାଣି, ତମେ କେତେ ଅଛ? ବିକିତେ ଯିବ ନା ଖାଳି ଗୁଡ଼ା?
ଆଉ ତମେ କିଛି କରିବ?
ତୋ ବାପା କହିସାରିଲାଣି, କହିଲା କଟିଆ ବିକିତେ ଯିବ।
ଆଉ ତମେ ବାହାରି ଯାକି ତ ଭୋକ ଲାଗିଲାଣି ଆଉ ଦାନ୍ତ।
ବାପା ତ କାଲି କହୁଥିଲେ, କହିଲେ ନଚପୁରିଆ ଛୁଆ ମୁଁ ବୁଣି ଦେବି, ନେଇଯିବ ନା ଖାଳିଆଟା।
ହଁ, ଆମର ଜୀବନ କିଛି ହେଇଛି କି ମନା କରୁଛ ନା?
ନା, ମାଛ ସେଇଗୁଡ଼ାକ ବଢିଆ ଅଛି ବାଳିଆ ଗୁଡ଼ା।
ବେ କାଲି ମୁଁ ଯାଇକି ଆସେ ବେଳକୁ ଠିଆ ହେଇଥିଲି କି ନା।
ମାରି ବି ହଉଛନ୍ତି ବେଳକୁ ବେଳକୁ ମାରି ହଉଛନ୍ତି ସେ ବାଳିଆ ଗୁଡ଼ା ବେଶୀ। ସେଇ କଡ଼ ଗୁଡ଼ା ନା ଶୀତ ଟିକେ ନାଗୁଛି।
ସେଇ ଶୀତ ନାଗୁଛି ଦାଦା, ଖାଲି ପଶି ପାରୁନାହାନ୍ତି ବୋଲି।
ଶୀତ ନାଗୁଛି।
ସନ୍ଧ୍ୟା ବେଳକୁ ଦବୁ।
ଏ ମୁଁ ସେଇଠି ଜାଗେ ଗଳିଗନି ହେଲା, ସେଟା ଧରିନେନି, ଆଉ ଗୋଟେ ଚିଙ୍ଗିଡ଼ି ଚାଲିଗଲା ଖାଇବେ, ଟାଇଗର ଚିଙ୍ଗିଡ଼ି।
ଖାଳିଟା ତ ବଢ଼ିଆ ହେଇଗଲା। ଦେ ଦେ, ଗୋଟେ କିସ ନେଇକି ଯିବା ନା ଆମେ ବିକତେ ଯଦି ନେବେ, ଗୋଟେ ନେଇକି ଯିବା ନା ବିକତେ, ଆଉ ଦି ଚାରିଟା ହେଲେ ନେଇକି ଯିବା।
ଦି ଜଣ ହେଇ ଗୋଟେ ଦିନ ବହିବ ତୁ ଗୋଟେ ରେଟ୍ କହିବୁ, ସିଏ ଗୋଟେ ରେଟ୍ କହିବ।
ହଁ, ଆମର ଖାଳି ବନା ଚାଲିଲା, ଆମେ ନେଇକି ଯିବା ଏବେ ଡାଇବିଡି ହାଟକୁ ବିକିତେ।
ଆଉ ଯଦି କେହି କିଣିବାର ଇଚ୍ଛୁକ ଅଛନ୍ତି, ତାହେଲେ ଡାଇଭଡ଼ି ହାଟ ଦିନ ଏଇ ବୁଧବାର, ଆଜି କି ବାର? ବୁଧବାର, ଆଜି 4ଟା ବେଳକୁ ଆସିକି ପହଞ୍ଚିବ। କିନ୍ତୁ ଖାଳିଟା ଆମର କିଲୋ ଆଉ ସେର ଅନୁସାରେ ବିକ୍ରି ହେବ। ଯେତିକ ଚାଉଳ ଧରିବ ସେତିକର ଦିଆହେବ। ଯଦି କାହାରି ଖାଳି ଦରକାର, ତାହେଲେ ଆମକୁ ଏଇ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କାହାର କେତେଟା ଦରକାର, ଆମେ ଅର୍ଡ଼ର ନେଇକି ବନେଇକି ଦେବୁ। ହଁ, ସାଇଜ୍ ବି ତ କେତେ ବଡ଼ ଦରକାର, କିଲେ ମାଛ କି 2 କିଲୋ ମାଛ, 5 କିଲୋ ମାଛ କହିଲେ ଆମେ ସେଇ ଅନୁସାରେ ବନେଇବା। ତେଣିକି ଆମେ ତାଳ ଗଛ ଅଣ୍ଡାଳିତେ ଯିବା ଆଉ।
କାଟିକି ଉଛୁଣି।
ଫିଙ୍ଗିଦେବି।
ଆଉ ଅଛି ନା ଯାଇ ସାରିଲାଣି?
ହଉ, ହେଲା କି ସେ ହେଲା, କାଟିବ କେନିକି? ବାପା ଯାଇକି ତା କାଲି।
ମତେ ଟିକେ ଅନାଉନ ବାପା।
ହଁ ନା, ଟିକେ ତାକୁ ମୁହଁଟା ଦେଖାଅ।
ଏଇ ଚପଳ କାହାର ନା? ଖାଳିଟା ବନେଇକି ଦେଲା, କେତେ ଖୁସି ଅଛି? ମାଛ ଧୋଇବୁ ନା?
ବହୁତ ଖୁସି ଅଛି।
ବହୁତ ଖୁସି ଅଛି ନା? ଆଉ ତୋ ମା ତ ଏଇ ଦେଖ ଚଟେଇ ବନଉଛି।
ଭାତ ଖିଆଯିବ।
ହଁ।
ବାପାଙ୍କର ମୁଁ ବି ଶିଖିଛି।
ଦେଖିଲୁ? ଦେଖନ୍ତୁ ସାଙ୍ଗମାନେ, ଆମ ମୋ ବୋଉ ତାଙ୍କର ଚଟେଇ ବୁଣୁଛନ୍ତି ଆଉ ବାପା ତାଙ୍କର ତାଙ୍କ ବୋଉ ପାଇଁ ଖାଳି ବନେଇ ଦେଇଗଲେ। ଆଉ ତାଙ୍କ ବୋଉ ବଡ଼ ଖୁସି ମାଛ ଧୋଇବାରେ। ଆଉ କଦଳୀ ନା କଦଳୀ କହୁଛି, ତାଳ ଗଛରୁ ସବୁ ବାଉ କାଟି ଆଣିକି ବହୁତ ବୋଉର ଚଟେଇ, ମାର ବାପାର ଖାଳି ଆଉ ବନା ଚାଲିଛି। ଆଉ ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି ନା, ମୋତେ କମେଣ୍ଟ କରିବେ, ମୁଁ ମିସ୍ତ୍ରୀ ପଠେଇଦେବି ଘରକୁ ସବୁ ଶିଖିବେ। ଆଉ ସକାଳୁ ସକାଳୁ ଶୀତ ଦିନରେ ତ କିଛି କାମ ନାହିଁ, ଆଉ ଖରା ଆସୁନାହିଁ, ଶୀତ ଛଡ଼େଇବା ଲାଗି ତ ଆମ ଏଇ କାମ କରାହେଉଛି। ଆଉ ଆପଣମାନେ ଶୀତ ଛଡ଼େଇବା ପାଇଁ ଆପଣମାନେ କିଛି କାମ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚଟେଇଟା ଏଟା ବିକିବା ପାଇଁ ହେଉଛୁ ନା କେଡ଼ି? ମୁଁ ପୁରା ଡାଇଭର ହାଟ ଯିମି ବିକିତେ, ଚଟେଇ ବି ନେବି ନା ସେଥିରୁ। ଏଇ ଫଟାଟା ଚିରି ଦଉନୁ, ସରୁ ହେଇଯିବ। ପତ୍ର ଟିକେ ଆଉ ଟିକେ ସରୁ ସରୁ କରି ଗୋଟେ ମାପରେ ଚିରା ହେଇଥାନ୍ତା। ଖାଳିଟା କେରେ ହେଇଛି କୁହନ୍ତୁ। ଏତେଟା ଫୁଲ ଥିଲା ନା ବାଟର, ତା ଗଛ ସହ କାଟି ଆଣିଛି ନା କି ସେ ଫୁଲ ଗୁଡ଼ାକ? ଗଛ କାଟି ଆଣିଛି କି? 2 କିଲୋ ମାତ୍ର ଫୁଲ ହେଇଯିବ।
50 ଟଙ୍କା ହେଇଥିଲା।
ଫୁଲ ନା ଆଜି କେତେ ଟଙ୍କା ହବ? ଆଜି କେତେ ଟଙ୍କା ହବ? ଫୁଲ ଏତିକ ବାଟର ଫୁଟିଥିଲା, ନିଆ ହବ ଆଜି ବିକିତେ, କଟିବାକୁ ଯାଇଥିଲା ତୋଳିତେ।
ହଉ ହଉ, କାମ ତ ସବୁବେଳେ ହଉ।
ନାନୀ, ତମ ଭିଣେଇ।
ପିଆଜ କଟା, ଜଲ୍ଦି ଜଲ୍ଦି କାଟ। ମୋ ଚିକେନଟା କି ମଟନଟା ରାନ୍ଧ ଜଲ୍ଦି, ମଟନଟା ରାନ୍ଧ।
ଫଡି ଆଣିଛ?
ହଁ, ପିଚା ଫଡ଼ିଟା ଆସିଛି ଆମର।
ଦେଖା ନା।
ମୋର ତରକାରୀ ରାନ୍ଧି ତାର ଦିହ ପିଆଜ ମିଆଜ ଆଣି କାଢିଲା।
ଇଏ ତ ମତେ କହିଲା।
କାହିଁ କିସ କାହିଁ?
ଯା, ତ ଭାଉଜ ଅଛି, ପିଚା ଫଡ଼ିଟା ଆଣିଦେବ ଜଲ୍ଦି ନେଇ ତ।
କହିଲା ଭାଇ ଦିନିକି ଆସୁଛୁ।
ହଁ, ଜଲ୍ଦି ଜଲ୍ଦି କର। କରେଇ ଏଠି ପୁଡ଼ି କାଳିଆ ପଡ଼ିଗଲାଣି। ପିଆଜ ଜଲ୍ଦି, ହଁ, ପିଆଜ ଅଧ କିଲୋ ଅନ୍ତର କାଟିଦେବ। ପିଆଜ ଅଧ କିଲୋ କାଟିଦେବ।
ପିଆଜ?
ପିଆଜ କେତେ କିଲୋ ଆଣିଲା କି?
ମୁଁ ତ 250।
250 ପିଆଜ ଆଣିଛୁ। ଆସିଗଲା ଚିକେନ।
ବାପା ବସିଛନ୍ତି ସେଠି, ମତେ ଦୁଃଖ ଲାଗିଲା ନା ନେଇଯାଏ ଆଉ।
ଯାହା ସେ ମୋ ବାପ ମନ
ହଁ, ମାଂସ ଖାଇଲା ବେଳକୁ ବାପାକୁ ଦେଖିକି ଦୁଃଖ ନାଗିଲା। ସେ ସକାଳୁ ପୁରୁ ମୁଁ କମଳ ଗୁଡ଼ି ଶୋଇଲେ, ସେଇଟା ବାଲେଶ୍ୱର ହସ୍ପିଟାଲ ନେଇକି ଯିବା ନାଇଁ କି ଦୁଃଖ ଲାଗୁନି ଆଉ।
ତମର ସେ କିସ ଗୁଡା ଅଛି, ସେଗୁଡାର ଆଉ ନେଇକି ସେ ପକେଇ ଦେଇକି ଧାଇଁବି।
ଯିବନି କି ଗୁରୁବାର?
କରାଯିବ, ଆମ ପରା କରାହେଇଥିଲା ନା।
କିସଟା?
ସେଇ ଯେ କିସ କାର୍ଡ।
ହେଲ୍ଥ ମୁଁ ଜାଣିନି, ମୁକେଶ କତିକି ଯାଇକି ପଚାରି ଆସିବ, ସିଏ କରିଦେବ। ଗୁରୁବାର ପାଇଁ ଛଞ୍ଚ ମାରା ଆରମ୍ଭ କରିଦେଇଛି। ଆଉ ଦେଖିବ ସଞ୍ଜ ବେଳକୁ ତାର ଛଞ୍ଚ ମାରା ଦିଆଚାଲିଛି। ଆଉ ଏପଟେ ଦେଖନ୍ତୁ, ଆମର କଣ୍ଡରା ଆଉ ବସିଛନ୍ତି ଏଠି, କଣ୍ଡରୁ ଚାଉଳ।
ଆଉ ଅରୁଆ ଚାଉଳ ଏଠି ରାନ୍ଧୁଛନ୍ତି।
ଦେ ଜଲ୍ଦି ଚିକେନଟା ରାନ୍ଧେ, ଭୋକ ଲାଗିଲାଣି। ଆମର ଚିକେନ ରାନ୍ଧିବା ଏବେ ଷ୍ଟାର୍ଟିଂ ହେଇଯାଇଛି। ଆଉ ଇଏ ତ ବାବୁରାମ ବସିଯାଇଛନ୍ତି ଆମର, ପୁରା ଫୋଡ଼ି ମାଂସ ଖାଇବେ।
ନା, କଣ୍ଡରୁ ଚାଉଳ ଏଠି ରାନ୍ଧୁଛନ୍ତି, ଏଠି ଅରୁଆ ଚାଉଳ।
ଅରୁଆ ଚାଉଳ ବସିଛନ୍ତି।
ସେ ରାନ୍ଧିବେ ମାନେ ଉଦା ଉଦା ହାତ ହୁଏ।
ଆଇଲେ ମାନେ ଚୁଲି ପାଖକୁ ରାନ୍ଧିବ।
ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆଉ ଭିଡ଼ିଓ ଦେଖି ଖୁସି ଲାଗୁଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ ଭଲ ଲାଗୁଛି କି ଭଲ ହେଇନି। ଆଉ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଆମେ ଏମିତି ଭିଲେଜ୍ ବ୍ଲଗ୍ ଆଉ ଲଭ୍ କପୁଲ୍ ଲାଇଫଷ୍ଟାଇଲ୍ ବ୍ଲଗ୍, ଏମିତି ଆମ ଲାଇଫଷ୍ଟାଇଲ୍ ବ୍ଲଗ୍, ଆମେ ଏମିତି ଭିଡ଼ିଓ ଅପଲୋଡ଼ କରିତେ ରହିବା। ଆମ ଚ୍ୟାନେଲ୍ ସହ ଦେଖନ୍ତୁ ଆଉ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ଭିଡ଼ିଓ କେମିତି ହେଇଛି, ଭଲ ଲାଗୁଛି କି ନାହିଁ, ଆଉ କେଉଁ ଟାଇପ୍ର ଭିଡ଼ିଓ କଲେ ଭଲ ଲାଗିବ ଆପଣମାନଙ୍କୁ, ସେଇ ଟାଇପ୍ର କମେଣ୍ଟ କରନ୍ତୁ। ଆମେ ସେଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବୁ। ଆଉ ଆମେ ଆଗ ଭିଡ଼ିଓ ପାଇଁ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ।